ତୁମ୍ଭରି ପୁତ୍ରର ମରଣ ଦେଖ ମୋ ପ୍ରାଣ ଧନ। ହୃଦୟ ଫାଟୁଛି ମୋର, ଯାହି ନାହିଁ ହେ ପ୍ରାଣ। ଧିକ ଧିକରେ ଦହିବ ତୁଇ ଏଡ଼େ ଦାରୁଣ। ସଭାକ ଧରିଣ ପୁତ୍ର ଦେ ଏପରି କାନ୍ଦୁଥିଲେ, କଳାହିଲା ବୋଲି ବିପ୍ରଦେ ମନେ ବିଚାର କଲେ। ଆହା, ମୁଁ କି ବୁଦ୍ଧି କରିବି, ସତେ କେଣିକି ଯିବି? ଘୋର ଅନ୍ଧକାର ରାତ୍ରକୁ ମୁଁ କାହାକୁ ଡାକିବି? ବାରଣ ସ୍ଥିରରେ ଅଛଇ ଯେଉଁ ମଡ଼ା ଶ୍ମଶାନ, ଭାବିଲେ ଏଷ୍ଟାଏ ପୁତ୍ରକୁ ମୁଁ କରିବି ଦହନ। କିଏ ତୁ କାହାର ଦହିତା, କାହାର ମନୁଆରୀ, ମାଗଣାରେ ମଡ଼ ପୋଡ଼ିବା ପାହି ଅଛୁ ବିଚାରି। 50 କାହାଣ କାହୁଡ଼ି ଯେବେ ଦେଇପାରିବୁ, ସେବେ ସ୍ଥାନରେ ମୁଦ୍ରାକୁ ତୁ ଦହନ କରିବୁ। 50 କାହାଣ କାହୁଡ଼ି କାହୁଁ ପାଇବି ମୁଇଁ? ଅନାଥ ନିରଇ ଏକାକୀ ଅଛି ସର୍ବାରାଇ। ହରିଚନ୍ଦ୍ର ବୋଲେ ରାଣୀକୁ, ଶୁଣ ଶୁଣ ଲୋ ନାରୀ, 50 କାହାଣ କଡ଼ାଏ ଉଣା ହେଲେ ଯା ଫେରି। ହରିଚନ୍ଦ୍ର ନାମ ଧରିଣ କାନ୍ଦନ୍ତି ସଭା ରାଣୀ, କେଉଁଠାରେ ଯାଇ ରହିଲୁ ମୋର ପରାଣ ମଣି? ଆସି ଥରେ ଦେଖି ଯାଆନ୍ତୁ ତୁମ୍ଭ ପୁତ୍ର ମରଣ, ସତେ କି ଦେଖିବି ନାଥ ତୁମ ଚନ୍ଦ୍ରବଦନ। ଆରେ ସର୍ପ କହ କୁମର, ତୋର କି ଦୋଷ କଲା? ବିନା ଦୋଷ ପ୍ରାଣେ ଧାସିଲୁ, ତୋର ମନରେ ଥିଲା। ହାଳରେ ହାଳରେ ରହିତ ମୋର ଜୀବ ଜୀବନ, ତତେ ଛାଡ଼ି କେଉଁ ପାରିରେ ମୁଇଁ ବଞ୍ଚିବି ଦିନ? ଏମନ୍ତ ବଚନ ଶୁଣିଣ ଚିତା ଯୋଗାଡ଼ ଦେଲେ, ଅଗ୍ନି ମଧ୍ୟ ଝାସ ଦେବାକୁ ଦୁହେଁ ପ୍ରସ୍ତୁତ ହେଲେ। ସେ ସମୟ ରାଜା ଚଣ୍ଡାଳ ବେଶେ ପ୍ରବେଶ ହେଲେ। ହରି ହରି ଶବ୍ଦ ଶୁଭିଣ ଆକାଶ ଶୂନ୍ୟ ବାଣୀ, ଧନ୍ୟ ତୁମ୍ଭେ ଦାନୀ ବୀର ଅଯୋଗ୍ୟ ନୃପମଣି। ହରି ହରି ଶବ୍ଦ ଶୁଭିଣ ଆକାଶ ଶୂନ୍ୟ ବାଣୀ,